ସାରା ଦେଶ ଶହୀଦଙ୍କୁ ସମ୍ମାନ ଜଣାଇଛି। 2 ମିନିଟର ନୀରବ ପ୍ରାର୍ଥନା କରାଯାଇଛି। ଆଜି ଜାନୁଆରୀ 30 ତାରିଖ ମହାତ୍ମା ଗାନ୍ଧୀଙ୍କ ମହାପ୍ରୟାଣ ଦିବସ। ଆଜିର ଦିନରେ ଗୁଳିବିଦ୍ଧ ହୋଇ, ନଥୁରାମ ଗଡ଼ସେର ଗୁଳିବିଦ୍ଧ ହୋଇ ହାରାମ କହି ଟଳି ପଡ଼ିଥିଲେ ବାପୁ ଏବଂ ତାଙ୍କର ସମ୍ମାନ ପାଇଁ, ତା ସହିତ ଦେଶ ପାଇଁ ଯେଉଁମାନେ ବୀର ଯବାନମାନେ ଶହୀଦ ହୋଇଛନ୍ତି ସେମାନଙ୍କ ସମ୍ମାନ ପାଇଁ ଆଜିର ଦିନରେ ଦିନ 11ଟାରୁ 2 ମିନିଟ୍ ପର୍ଯ୍ୟନ୍ତ ନୀରବ ପ୍ରାର୍ଥନାର ଆହ୍ୱାନ ଦିଆଯାଇଥିଲା। ଆମେ ତିନିଟି ଚିତ୍ର ଆପଣଙ୍କୁ ଦେଖାଉଥିଲୁ କିଛି ସମୟ ପୂର୍ବରୁ। ଗୋଟିଏ ରାଜଘାଟର ଚିତ୍ର, ଆଉ ଗୋଟିଏ ଭୁବନେଶ୍ୱରର ଏକ ସ୍କୁଲର ଚିତ୍ର ଏବଂ ଆଉ ଗୋଟିଏ ଥିଲା ମାଲକାନଗିରିର ପୋଲିସ କର୍ମଚାରୀଙ୍କ ଚିତ୍ର। ତ ସବୁ ଜାଗାରେ ସମସ୍ତେ ସମ୍ମାନ ପ୍ରଦର୍ଶନ କରିଛନ୍ତି। ରାଜଘାଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏମାନେ ସମସ୍ତେ ଉପସ୍ଥିତ ହୋଇ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି ରାଜଘାଟରେ ଥିବା ମହାତ୍ମା ଗାନ୍ଧୀଙ୍କ ସମାଧି ପୀଠରେ।
बैठेंगे अभी तो।
ଏବଂ ତା ସହିତ ସମଗ୍ର ଦେଶ, ପ୍ରତ୍ୟେକ ରାଜ୍ୟ ଏବଂ ପ୍ରତ୍ୟେକ କେନ୍ଦ୍ରଶାସିତ ଅଞ୍ଚଳର ଲୋକମାନେ ଯେଉଁଠି ଥାଆନ୍ତୁ, ଯାହା କରୁଥାନ୍ତୁ, ସମସ୍ତେ 2 ମିନିଟ୍ ପର୍ଯ୍ୟନ୍ତ ସବୁ କାମ ଛାଡ଼ି ଶହୀଦଙ୍କୁ ସମ୍ମାନ ଜଣାଇବା ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ପାଇଁ ଆହ୍ୱାନ ଦିଆଯାଇଥିଲା। ତାକୁ ସାରା ଦେଶ ମଧ୍ୟ ପାଳନ କରିଛି। ଚିତ୍ର ଯାହା ବୟାନ କରୁଛି। ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ଅଛନ୍ତି, ସ୍ଥଳସେନା ମୁଖ୍ୟଙ୍କ ସହିତ ତାଙ୍କର ଆଲୋଚନା ଚାଲିଛି।
उसको देखो ना, उसको प्रेसिडेंट तो छुपा ही दिया डंडे के पीछे।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ସମୟରେ ଅଛନ୍ତି ରାଜଘାଟରେ ଉପସ୍ଥିତ।
प्रेसिडेंट। पीएम तो ठीक जगह बैठा है। अरे हिला बहुत रहे यार, थोड़ा मूवमेंट कम करो यार।
ରାଜଘାଟରେ ବର୍ତ୍ତମାନ ସମୟରେ ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ ରାମଧୁନ ଗୁଞ୍ଜରିତ ହେଉଛି, ଆପଣ ଶୁଣିପାରୁଛନ୍ତି। 2 ମିନିଟର ନୀରବ ପ୍ରାର୍ଥନା ଆଜି ସମସ୍ତେ କରିଛନ୍ତି, ପ୍ରତ୍ୟେକ ଲୋକ କରିଛନ୍ତି। ଯେଉଁମାନଙ୍କ ପାଖରେ ଏ ମେସେଜ ବା ଏ ବାର୍ତ୍ତା ପହଞ୍ଚିଛି, ଏକାକୀ ଥାଆନ୍ତୁ, ସମବେତ ଅବସ୍ଥାରେ ଥାଆନ୍ତୁ, ସମସ୍ତେ ଠିଆ ହୋଇ ଦେଶ ପାଇଁ ଯେଉଁ ବୀର ଯବାନମାନେ ପ୍ରାଣ ବଳି ଦେଇଛନ୍ତି, ଦେଶ ପାଇଁ ଯେଉଁ ମହାମନୀଷୀମାନେ ସ୍ୱାଧୀନତା ସଂଗ୍ରାମ ସମୟରେ ପ୍ରାଣ ବଳି ଦେଇଛନ୍ତି, ଦେଶ ପାଇଁ ଯେଉଁମାନେ ଶହୀଦ ହୋଇଛନ୍ତି, ସମସ୍ତେ ଆଜି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେମାନେ
कोई बात नहीं, करो लेकिन थोड़ा हमें भी। प्रेसिडेंट तो दब ही गया।
ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି, ସମ୍ମାନ ଜଣାଇଛନ୍ତି ଏବଂ ଖାସ କରି ବାପୁଙ୍କ ପୁଣ୍ୟତିଥିରେ ଦେଶ 2 ମିନିଟ୍ ନୀରବ ପ୍ରାର୍ଥନା କରିଛି ଏବଂ ସବୁ ଦେଶକୁ ଏକଜୁଟ କରିବା ପାଇଁ ଏ ଗୋଟେ ବଡ଼ ଉଦ୍ୟମ ଏବଂ ବଡ଼ ପ୍ରୟାସ। ଆ କାଶ୍ମୀର କୁମାରିକା ପ୍ରତ୍ୟେକ ଜାଗାରେ ଲୋକମାନେ ନୀରବ ପ୍ରାର୍ଥନା କରିଛନ୍ତି। ସ୍କୁଲ, କଲେଜ ବା ଶିକ୍ଷାନୁଷ୍ଠାନ ଗୁଡ଼ିକରେ ମଧ୍ୟ ଏ କଥାକୁ କଡ଼ାକଡ଼ି ପାଳନ କରାଯାଇଛି। ଏ ବାର୍ତ୍ତା ଯେଉଁମାନଙ୍କ ପାଖରେ ପହଞ୍ଚିଛି ସମସ୍ତେ ଏହାକୁ ପାଳନ କରିଛନ୍ତି ଏବଂ ମୋବାଇଲ ମାଧ୍ୟମରେ, ହ୍ୱାଟ୍ସଆପ୍ ମେସେଜ ମାଧ୍ୟମରେ ଗୋଟିଏ ଗ୍ରୁପରୁ ଅନ୍ୟ ଗୋଟିଏ ଗ୍ରୁପକୁ ମଧ୍ୟ ମେସେଜ ଯାଇଛି। ଏପରିକି ଘରେ ଗୃହିଣୀମାନେ ମଧ୍ୟ ଠିଆ ହୋଇ ନୀରବ ପ୍ରାର୍ଥନା କରିଥିବାର ଖବର ଆସୁଛି ଏବଂ ବଜାର, ରାସ୍ତାଘାଟ ଯେଉଁଠି ବି ଲୋକମାନେ ଅଛନ୍ତି ସମସ୍ତେ ସମବେତ ଅବସ୍ଥାରେ ଠିଆ ହୋଇ ନୀରବ ପ୍ରାର୍ଥନା କରିବା ପାଇଁ ଆହ୍ୱାନ ଦିଆଯାଇଥିଲା ଏବଂ ଦେଶର ସମ୍ମାନ ପାଇଁ, ଦେଶର ଶହୀଦ ବୀର ଯବାନଙ୍କର ସମ୍ମାନ ପାଇଁ ସମସ୍ତେ ଏକ ମନରେ, ଏକ ସ୍ୱରରେ, ଏକ ପ୍ରାଣରେ 2 ମିନିଟ୍ ନୀରବ ପ୍ରାର୍ଥନା କରିଛନ୍ତି। ଖୁବ୍ ବିରଳ ଏ ଘଟଣା ଯେ ଗୋଟିଏ ଗୋଟିଏ କାରଣକୁ ନେଇ ଦେଶକୁ ଏକଜୁଟ କରିବାର ପ୍ରୟାସ ସତେ ଯେମିତି ସଫଳ ହୋଇଛି। ଶହୀଦ ଦିବସରେ ଶହୀଦଙ୍କୁ ସମ୍ମାନ ପାଇଁ 2 ମିନିଟର ନୀରବ ପ୍ରାର୍ଥନା କରାଯାଇଛି।
मेरा तो दिख ही नहीं रहा, प्रेसिडेंट दिख ही नहीं रहा।
पीएम पे ही फोकस है। पीएम वाला थोड़ा सा लेफ्ट में हल्का हल्का क्लोज वाला पेन करा रहे हैं, ठीक है। हल्का सा लॉन्ग करके पेन कर दीजिए। अब देखो,
ନୀରବ ପ୍ରାର୍ଥନା ପରେ ବର୍ତ୍ତମାନ ରାମଧୁନ
ठीक, ओके।
ଶୁଣିବା ପାଇଁ ମିଳୁଛି ଗାନ୍ଧୀଙ୍କର ପୁଣ୍ୟ ସମାଧିସ୍ଥଳ ନିକଟରେ।
ରାଜଘାଟରେ ଉପସ୍ଥିତ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶ ପାଇଁ, ଜାତି ପାଇଁ ଯେଉଁମାନେ ପ୍ରାଣବଳି ଦେଇଛନ୍ତି, ଦେଶର ସ୍ୱାଧୀନତା ପାଇଁ, ଦେଶର ସୁରକ୍ଷା ପାଇଁ ଯେଉଁମାନେ ପ୍ରାଣବଳି ଦେଇଛନ୍ତି, ସେମାନଙ୍କ ସମ୍ମାନ ପାଇଁ ଆଜି ଏକ ବଡ଼ ଦିନ।
तो कहीं घुस गया है ना।
ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ସମସ୍ତେ ଉପସ୍ଥିତ ଅଛନ୍ତି। ରାଜଘାଟରେ ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଛି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ପହଞ୍ଚିଛନ୍ତି ରାଜଘାଟରେ ଏବଂ ସମାଧିସ୍ଥଳରେ ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି, ପ୍ରଦକ୍ଷିଣ କରିଛନ୍ତି ମହାତ୍ମା ଗାନ୍ଧୀଙ୍କ ସମାଧି ପୀଠକୁ। ଅହରହ ଏଠି ପ୍ରଦୀପ ପ୍ରଜ୍ୱଳିତ ହୋଇଥାଏ। ଅନେକ ଲୋକଙ୍କର ଉପସ୍ଥିତି ଏଠି ରହିଛି। ସୁରକ୍ଷା ବନ୍ଦୋବସ୍ତ ଖୁବ୍ କଡ଼ାକଡ଼ି କରାଯାଇଛି। ଦେଶର ଭିଭିଆଇପି ମାନେ ଶହୀଦ ଦିବସରେ ଜାତିର ପିତା ବାପୁଙ୍କ ସମାଧିସ୍ଥଳରେ ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି।
बैठा नहीं जा। अब कौन आया?
ବେଦ ପାଠ ଚାଲିଛି। ବିଭିନ୍ନ ଧର୍ମାବଲମ୍ବୀ ଲୋକମାନେ ଶହୀଦମାନଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛନ୍ତି।
हेलो। जाके गलती खंबे की नहीं, इसकी है ना लोग। खंबे की इसकी है गलती, गलती तो इसकी है ना।
ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ବୌଦ୍ଧ, ସବୁ ଶିଖ, ସବୁ ଧର୍ମର ଲୋକମାନେ ଉପସ୍ଥିତ ଅଛନ୍ତି ଏଠି ଏବଂ ଧର୍ମଗୁରୁମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁମାନେ ଶହୀଦମାନଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛନ୍ତି।
खंबे की थोड़ी है। तो जाके बैठा खंबे के पीछे। ओहो, कौन क्यों हिला रहे हो अब?
भैया आप लोग सारा ऑडियो लाई जा, कोई मत बोलिए।
ଆଜି ଶହୀଦ ଦିବସ। ଦେଶ ପାଇଁ, ଜାତି ପାଇଁ, ମାଟି ପାଇଁ, ଦେଶର ଗୌରବ ପାଇଁ ଶହୀଦ ହୋଇଥିବା, ପ୍ରାଣବଳି ଦେଇଥିବା ବୀର ଯବାନମାନଙ୍କୁ ମନେ ପକାଇବାର ଦିନ।
वो लोग नहीं, कोई और था।
ଏବଂ କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ ଯେଉଁ କଥା କୁହାଯାଇଥିଲା ଯେ 11ଟାରୁ 2 ମିନିଟ୍ ପର୍ଯ୍ୟନ୍ତ ନୀରବ ପ୍ରାର୍ଥନା କରାଯିବ ଏବଂ ଯେଉଁଠି ସାଇରନ୍ ଅଛି, ନୀରବ ପ୍ରାର୍ଥନାର ଗୋଟିଏ ମିନିଟ୍ ପୂର୍ବରୁ ଏବଂ ନୀରବ ପ୍ରାର୍ଥନାର ଗୋଟିଏ ମିନିଟ୍ ପରେ ସାଇରନ୍ ବଜାଯିବ, ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିଲା। ବିଭିନ୍ନ ସ୍କୁଲ କଲେଜରେ ଛାତ୍ରଛାତ୍ରୀମାନେ ମଧ୍ୟ ନିଜ ନିଜ ଆସନରେ ଠିଆ ହୋଇ 2 ମିନିଟ୍ ନୀରବ ପ୍ରାର୍ଥନା କରିଛନ୍ତି।